ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଏହା ପୂର୍ବରୁ ମହାପ୍ରଭୁଙ୍କର ନୟନର ପୁରୋଭାଗରେ ଯେଉଁ ଆଳତି ହେଉଥିଲା ତାରି ବିଷୟରେ ମୁଁ ଆଲୋଚନା କରୁଥିଲି। ମୁଁ କହୁଥିଲି ଶାସ୍ତ୍ରରୁ ଗୋଟିଏ ବାକ୍ୟ ଉଦ୍ଧାର କରି, ପ୍ରାମାଣିକ ବାକ୍ୟ। ସେଇ ପ୍ରମାଣଟି ହେଲା ଚତୁରଙ୍ଗୁଳ ଭବତି ବର୍ତ୍ତିରୁତ୍ତମା ମଧ୍ୟମାଙ୍ଗୁଳ ଭବତି ମଧ୍ୟମା ପୁନଃ। ଚତୁରଙ୍ଗୁଳା ବର୍ତ୍ତି ଉତ୍ତମା, ଚାରି ଆଙ୍ଗୁଳ ବତୀ ହେଲା ଉତ୍ତମ, ଉତ୍ତମା ବର୍ତ୍ତି। ଆଉ ନୟନାଙ୍ଗୁଳା ଭବତି ମଧ୍ୟମା ପୁନଃ, ନୟନାଙ୍ଗୁଳା ବର୍ତ୍ତି ହେଲା, ନୟନ ବୋଇଲେ ତିନି। ହଁ, ବର୍ତ୍ତମାନ ଟେରା ଅବକାଶ ହେବା ପାଇଁ ମହାପ୍ରଭୁଙ୍କର ଆଗରେ ମଇଲମ ହେବା ପାଇଁ ମହାପ୍ରଭୁଙ୍କ ଆଗରେ ୟାକୁ ଟେରା ବନ୍ଧା, ହଁ, ଲୁଗା ପ୍ରସ୍ତୁତ ହେଉଛି ବନ୍ଧା କରାହବ ବୋଲି ଅବକାଶ କରିବା ପାଇଁ। ହଁ, ଅବକାଶ କରିବା ୟାକୁ କୁହାଯାଏ। ଏ ତ ଅନେକ କଥା ରହିଛି ମନ୍ଦିରର ଯେଉଁ ପଦ୍ଧତି। ଇଏ ଦେଖନ୍ତୁ, ମହାପ୍ରଭୁଙ୍କର ଗୋଟିଏ ୟାକୁ ତାଟ ବୋଲି କୁହାଯାଏ। ଏଇ ତାଟରେ ମହାପ୍ରଭୁଙ୍କର ଅନେକ ଜିନିଷ, ଅବକାଶ ନୀତି ସେଇ ତାଟରେ ସବୁ ଆସିଥାଏ ଏବଂ ସେଗୁଡ଼ିକ ସବୁ ମହାପ୍ରଭୁଙ୍କ ପାଖରେ ଉପଚାରରେ ପ୍ରଦାନ କରାଯାଇଥାଏ। ଏସବୁ ଯେଉଁ ଅପୂର୍ବ ନୀତି, ଏଇ ନୀତି କେବଳ ମହାପ୍ରଭୁଙ୍କର ଏଇ ବଡ଼ ଦେଉଳରେ ହିଁ ଦେଖାଯାଏ ସାରା ବିଶ୍ୱରେ। ବିଶ୍ୱରେ ଅନ୍ୟତ୍ର କାହିଁକି ଅବା ଜଗନ୍ନାଥ ମନ୍ଦିର ଯେଉଁ ଜାଗାରେ ଅଛି ଏ ନୀତି ସେଠାରେ ଅନୁସୃତ ହୁଏ ନାହିଁ। କେବଳ ଜଗନ୍ନାଥ ମନ୍ଦିରରେ ହିଁ ଏହା ଦେଖିବାକୁ ମିଳେ। ତେଣୁ ୟାକୁ କୁହାଯାଇଛି, ଯଦୀୟ ସୁଷମା ବଲୋକନ ମୁଦଶରତ କୌମୁଦି କଦମ୍ବ ପରିଶୀଳନ ପ୍ରମଦ ଘାଟିକା ଚୋଟିକା। ମହାପ୍ରଭୁଙ୍କର ଆମୋଦ ପାଇଁ, ପ୍ରମୋଦ ପାଇଁ ଏଇ ଉପଚାର ଗୁଡ଼ିକ ହିଁ ମହାପ୍ରଭୁଙ୍କୁ ଦିଆଯାଏ। ଏଇ ଯେଉଁ ଉପଚାର ରାଜି, ଇଏ କେବଳ ମହାପ୍ରଭୁଙ୍କ ପାଖରେ ହିଁ ହୋଇଥାଏ। ଏବଂ ଉପଚାର ହେଲା ଅନେକ ପ୍ରକାର ଅଛି ଉପଚାର। ଏକରେ ରାଜୋପଚାର, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ରାଜୋପଚାର କରାଯାଏ। ଏଇ ଯେଉଁ ରାଜୋପଚାର, ରାଜୋପଚାରଟା ହେଉଛି ଶତୋପଚାର, 100 ଉପଚାର, 100 ଉପଚାରକୁ ରାଜୋପଚାର କୁହାଯାଏ। ତାପରେ ଆସିଲା ଚତୁଷଷ୍ଠି ଉପଚାର, 64 ପ୍ରକାର ଦ୍ରବ୍ୟ ଦ୍ୱାରା ମହାପ୍ରଭୁଙ୍କୁ ପୂଜା କରାଯିବା। ଶତୋପଚାର ହେଲା 100 ପ୍ରକାର ବସ୍ତୁ ବା ପଦାର୍ଥ ଦ୍ୱାରା ମହାପ୍ରଭୁଙ୍କୁ ପୂଜା କରାଯିବା। ଶତୋପଚାର, 64 ଉପଚାର, 32 ଉପଚାର, 32 ଉପଚାର ଅଛି। ତାପରେ କଳଉ ଷୋଡ଼ଶ ପୂଜିତା, କଳିଯୁଗରେ 16 ଉପଚାର, ମହାପ୍ରଭୁଙ୍କ ପାଖରେ 16 ଉପଚାର ହୁଏ। ଲଘୁ ଉପଚାର ଦଶୋପଚାର ଅଛି, ତାଠୁ ଉପଚାର ପଞ୍ଚୋପଚାର ମଧ୍ୟ ଅଛି। ପଞ୍ଚୋପଚାର, ଦଶୋପଚାର, 32 ଉପଚାର, ଚତୁଷଷ୍ଠି ଉପଚାର ଏବଂ ଶତୋପଚାର, ଏଇଭଳି ଅନେକ ଉପଚାରରେ ମହାପ୍ରଭୁ ସେବିତ ଅଟନ୍ତି। ଦେଖନ୍ତୁ, ଏଇ ଯେଉଁ ମଞ୍ଚ ସ୍ନାନ, ଏହା ପୂର୍ବରୁ ମୁଁ କହି ରଖିଛି ଯେ ସ୍ନାନ ତ ହେବ, ୟାକୁ ମୁକ୍ତ ସ୍ନାନ କୁହାଯାଏ। ଇଏ ଯେଉଁ ମୁକ୍ତ ସ୍ନାନ, ଏଇଠି ଗୋଟିଏ ବିଘଟଣ ବାର୍ତ୍ତା ଦଉଛି। କ'ଣ ବିଘଟଣ ବାର୍ତ୍ତା? ସ୍ନାନ ଗୋପନରେ କରାଯାଏ। ମହାପ୍ରଭୁ ବିଷ୍ଣୁ ଶବ୍ଦର ଅର୍ଥ ଯଦି ବ୍ୟୁତ୍ପତ୍ତି କରାଯାଏ, ସେ ହେଉଛନ୍ତି ଅତି ବ୍ୟାପକ। ଗୋଟେ ସୀମିତ ସତ୍ତାକୁ, ଗୋଟେ ସୀମିତ ସତ୍ତାକୁ ସ୍ନାନ କରାଯାଏ, ଗୋଟେ ଅସୀମ ସତ୍ତାକୁ। ଆପଣ କହିବେ ମୁଁ ମହାକାଶକୁ ଗାଧେଇବି, ଆପଣ ମହାକାଶକୁ କିଭଳି ଗାଧେଇବେ? ଏଇଟା ତ ସ୍ନାନ ଯାତ୍ରା, ତେବେ ଆପଣ ମହାକାଶକୁ କେମିତି ଗାଧେଇବେ? ନା ନା, ବ୍ରହ୍ମ ହେଉଛନ୍ତି ଦୁଇ ପ୍ରକାର, ଗୋଟେ ସାକାର ବ୍ରହ୍ମ ଆଉ ଗୋଟେ ନିରାକାର ବ୍ରହ୍ମ। ଏଇଠି ମହାପ୍ରଭୁ ସାକାର ହେଇଛନ୍ତି। ଯେଣୁ ସାକାର ହେଇଛନ୍ତି, ତେଣୁ ଏଇଠି ମହାପ୍ରଭୁଙ୍କର ଏହା ହେଉଛି ଗୋଟେ ଲୌକିକ ସ୍ନାନ। ମହାପ୍ରଭୁ ହେଉଛନ୍ତି ଆକାଶର ନିର୍ମାତା, ପଞ୍ଚ ମହାଭୂତର ନିର୍ମାତା, ପୃଥିବୀ, ଅପ, ତେଜ, ବାୟୁ, ଆକାଶ। ମହାକାଶକୁ ଆପଣ ଗାଧୋଇବା ପାଇଁ ଚେଷ୍ଟା କରିବେ, ଆପଣ କ'ଣ ମହାକାଶକୁ ଗାଧେଇ ପାରିବେ ନାହିଁ? ଇଏ ହେଉଛନ୍ତି ସାକାର ବ୍ରହ୍ମଙ୍କର ସ୍ନାନ। ଇଏ ହେଉଛନ୍ତି ସାକାର ବ୍ରହ୍ମଙ୍କର ସ୍ନାନ। ୟାକୁ ଲୌକିକ ସ୍ନାନ କୁହାଯାଏ। ଏଇ ଲୌକିକ ସ୍ନାନଟି ଆସନಂ ସ୍ୱାଗତಂ ପାଦ୍ୟಂ ଅର୍ଘ୍ୟଂ ଆଚମନୀୟକଂ ମଧୁପର୍କାଚମନಂ ସ୍ନାନಂ ବସନାଭରଣାୟ ଚ ସୁଗନ୍ଧಂ ସୁମନୋ ଧୂପ ଦୀପ ନୈବେଦ୍ୟ ବନ୍ଦନମ। ଏଇ ଭିତରେ ଗୋଟିଏ ସ୍ନାନ ଅଛି। ସ୍ନାନା ବହୁବିଧା ପ୍ରୋକ୍ତା, ସ୍ନାନ ବହୁବିଧ ସ୍ନାନ ଅଛି। ଏଉଠି ମହାପ୍ରଭୁଙ୍କର ହବ ସର୍ବାଙ୍ଗ ସ୍ନାନ। ୟାକୁ ଶଶିରସ୍କ ସ୍ନାନ କୁହାଯାଏ, ୟାକୁ ମଧ୍ୟ ସୂର୍ଯ୍ୟ ସ୍ନାନ କୁହାଯାଏ, ୟାକୁ ମଧ୍ୟ ମହାଜ୍ୟେଷ୍ଠା ସ୍ନାନ କୁହାଯାଏ, ୟାକୁ ମଧ୍ୟ ସ୍ୱନକ୍ଷତ୍ରୋତ୍ସବ ସ୍ନାନ କୁହାଯାଏ, ୟାକୁ ଜନ୍ମୋତ୍ସବ ସ୍ନାନ କୁହାଯାଏ। ପିଲାଟିଏ ଜନ୍ମ ହେଲେ ଗାଧୋଇ ଦିଅନ୍ତି। ମହାପ୍ରଭୁଙ୍କର ଜନ୍ମୋତ୍ସବ ଯେହେତୁ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ, ଏଇ ଯେଉଁ ଜ୍ୟେଷ୍ଠା ନକ୍ଷତ୍ର ଯୁକ୍ତ ସ୍ନାନ, ଏହାପରେ ମହାପ୍ରଭୁ ଅନବସର ଗୃହରେ ଯାଇ ରହିବେ। ଏଇ ସ୍ନାନ ଇଏ ହେଉଛି ଗୋଟିଏ ଅପୂର୍ବ, ଯାହାକୁ ଦର୍ଶନ କଲେ ଜୀବ ପାପମୁକ୍ତ ହେଇଯାଏ। ଆରେ ପାପ କ'ଣ? ପାପର ତ ସ୍ଥୂଳ ସୂକ୍ଷ୍ମ ରୂପ ନାହିଁ। ପାପ ହେଉଛି ଗୋଟିଏ କର୍ମକୁ ନିର୍ଦ୍ଦେଶ କରାଯାଏ ପାପ। ଆମେ ପାପ ବୋଇଲେ କାହାକୁ ବୁଝୁ? ଜୀବର ଗୋଟିଏ ନିର୍ଦ୍ଦିଷ୍ଟ ମନ୍ଦ କର୍ମକୁ ହିଁ ପାପ କୁହାଯାଏ। ଜୀବ ଯେତେବେଳେ ଦେହ ଧାରଣ କରେ, ସେ ସେତେବେଳେ ତିନି ପ୍ରକାର ପାପକୁ ଗ୍ରହଣ କରାଯାଏ: କାୟିକ ପାପ, ମାନସିକ ପାପ ଏବଂ ଶାରୀରିକ ପାପ। ଶରୀର ଦ୍ୱାରା ଯେଉଁ ପାପ କରାଯାଏ ତାକୁ ଶାରୀରିକ ପାପ କୁହାଯାଏ। ବଚନ ଦ୍ୱାରା ମିଥ୍ୟା ଆଦି ଯେଉଁ ଆଳାପ କରାଯାଏ, ବ୍ୟାଜୋକ୍ତି, ତାହା ହେଲା ବାଚନିକ ପାପ ଏବଂ ମାନସିକ ପାପ। ମହାପ୍ରଭୁ କାୟିକ ପାପରୁ ଜୀବକୁ ମୁକ୍ତି କରିବା ଅସମ୍ଭବ। ମାନସିକ ଚାପ ହେଉଛି ପାପମାନଙ୍କ ଭିତରେ ଗୁରୁତର ପାପ। ମହାପ୍ରଭୁ ମାନସିକ ଚାପ ପାପରୁ ହିଁ ଜୀବକୁ ମୁକ୍ତି କରିଦିଅନ୍ତି। ଏଇ ଯେଉଁ ଦର୍ଶନ କଲା ମାତ୍ରେ ଜୀବ ବିମୋହିତ ହୋଇଯାଏ ଏବଂ ଆଧ୍ୟାତ୍ମିକ ଚେତନା ସିକ୍ତ ହୋଇଯାଏ। ଜୀବ କ'ଣ ହୁଏ ମହାପ୍ରଭୁଙ୍କୁ ଦର୍ଶନ କଲେ? ଆଧ୍ୟାତ୍ମିକ ଚେତନା ସିକ୍ତ। ଏଇ ଆଧ୍ୟାତ୍ମିକ ଚେତନା ସିକ୍ତ ହେଲେ କିଛି ସମୟ ପାଇଁ, କିଛି କାଳ ପାଇଁ ଜୀବ କ'ଣ ହେଇଯାଏ ନା ମାନସିକ ସ୍ତରରେ ଯେଉଁ ଆମୋଦିତ ହୁଏ, ପ୍ରମୋଦିତ ହୁଏ। ତେଣୁ ମହାପ୍ରଭୁଙ୍କୁ କୁହାହେଇଛି ଯଦୀୟ ସୁଷମା ବଲୋକନ ମୁଦ ଶରତ କୌମୁଦି। ମହାପ୍ରଭୁ ଆପଣଙ୍କୁ ଦର୍ଶନ କଲା ମାତ୍ରେ ମନୁଷ୍ୟ ଯେଉଁ ଆଧ୍ୟାତ୍ମିକ ଭାବନାରେ ବୁଡ଼ିଯାଏ, ସିକ୍ତ ହେଇଯାଏ, ଗାଧୋଇ ପଡ଼େ, ସିକ୍ତ ହେଇଯାଏ, ଗାଧୋଇ ପଡ଼େ ଏବଂ ଆଧ୍ୟାତ୍ମିକ ସିକ୍ତ ବୋଲେ ତଦ୍ୱାରା ଯିଏ ବିମୋହିତ ହୋଇଯାଏ ସିଏ ହେଲା। ଦେଖନ୍ତୁ, ଆରକୂଟମୟ ଯେଉଁ ମହାପ୍ରଭୁଙ୍କର କଳସୀ ଜଳ, ସେଇ କଳସୀ ଜଳରେ ମହାପ୍ରଭୁଙ୍କର ପୁରୋଭାଗକୁ ଶୋଧ କରାଯାଉଛି। ସେବକମାନେ ଜଗନ୍ନାଥ ମହାପ୍ରଭୁଙ୍କର ପାଖରେ ସୁନ୍ଦର ଭାବରେ ଦଣ୍ଡାୟମାନ ହୋଇ ତାଙ୍କର ସେବା କରିବା ପାଇଁ ତାଙ୍କର ଉଭୟ ହସ୍ତ ଉତ୍ତୋଳିତ ହୋଇଅଛି। ଶ୍ରୀକ୍ଷେତ୍ରରେ ଏଇ ଯେଉଁ ମହାସ୍ନାନୋତ୍ସବ ଅନୁଷ୍ଠିତ ହେଉଅଛି, ମଞ୍ଚ ସ୍ନାନ ଅନୁଷ୍ଠିତ ହୋଇଅଛି, ଏ ଅଗଣିତ ଜନତା ମହାପ୍ରଭୁଙ୍କୁ ଦର୍ଶନ କରିବାରେ ସେବାରତ ଅଛନ୍ତି, ଦର୍ଶନ କରିବା ପାଇଁ ରୁଣ୍ଡୀଭୂତ ହୋଇଛନ୍ତି। ଏଇ ଯେଉଁ ଦର୍ଶନ, ଏଇ ଦର୍ଶନ ମହାପ୍ରଭୁଙ୍କର ସ୍ନାନୋତ୍ସବ ଦର୍ଶନ, ଏଇ ଦର୍ଶନକୁ କହୁଛନ୍ତି ତଦମ୍ବୁଦ କଦମ୍ବକಂ ରବିଡ଼ଡିମ୍ଡିମಂ କିଞ୍ଚିତ ଛରୋଦମୁରହಂ କୃତେଙ୍ଗେ ରନବକାଙ୍ଗାସୀ ନେତ୍ରಂ ଭଜେ। ନୟନ କହୁଛି, ଆଖି ଦୁଇଟି କହୁଛି, ମନୁଷ୍ୟର ଗୋଟିଏ ନୟନ ଆଉ ଗୋଟିଏ ନୟନକୁ କହୁଛି ଦେଖେ। ଏଇ ଯେଉଁ ନେତ୍ର କୌମୁଦି, ଶରତ କୌମୁଦି, ତୁ ଯେତେବେଳେ ଦେହ ଧାରଣ କରିକିରି ରେ ଚକ୍ଷୁ ଶରୀର ଭିତରକୁ ଆସିବୁ ଜଗତକୁ ଦେଖିବା ପାଇଁ, ତୁ ଅନନ୍ତ କୋଟି ଜଗତ ବା ସମଗ୍ର ଜଗତକୁ ଦେଖିଲେ ଯାହା ପାଇବୁ ନାହିଁ, ଏଇ ଚକାନୟନର ନୟନ ଦ୍ୱନ୍ଦ୍ୱକୁ ଦେଖିଲେ ହିଁ ଏଇଠି ତତେ ସବୁ ମିଳିଯିବ। ତେଣୁ ଅରିଣ କରୁଣା ଝରି ସହଚରୀ ଭବଲୋଚନ ସ୍ତରୀୟର ନରକ ନୀରଧେ ରରି ଦରି ଜରି ଜୃମ୍ଭତେ ଶରୀର ବଳ ଦୁଜ୍ୱଳାଂଶୁ ଲହରୀ ପରିବାହତୋ ଧରିକୃତ ଘନୋ ସୀତାଚଳ ଦରିଶୟ କେଶରୀ। ଏଇ ଯେଉଁ ଦରିଶୟ କେଶରୀ, ଦରି ବା କନ୍ଦରୋ ବା ସ୍ତ୍ରୀ ଦେବ ଖାତ ମିଳେ ଗୁହା। ଦରି ବୋଇଲେ ଗିରିକନ୍ଦରର ଗୁହାକୁ ଦରି କୁହାଯାଏ। ଏଇ ଯେଉଁ ନୀଳାଦ୍ରି କନ୍ଦରର ଦରି, ଅର୍ଥାତ ଏଇ ଯେଉଁ ନୀଳଶୈଳର ଦରି, ନୀଳଶୈଳର ଦରି ମହାପ୍ରଭୁଙ୍କର, ଅର୍ଥାତ୍ ଏଇ ଯେଉଁ ନୀଳକନ୍ଦରର ଗୌହର, ଯେଉଁ ରତ୍ନ ସିଂହାସନ, ସେଥିରେ ଯେଉଁ ବସିଛନ୍ତି ନୀଳାଦ୍ରି କେଶରୀ, ଆଉ ମଧ୍ୟ କେହି କହନ୍ତି ନୀଳାଚଳର ନୀଳକନ୍ଦରର ମତ୍ତବାରଣ, ନୀଳଶୈଳର ମତ୍ତବାରଣ। ଏଇ ନୀଳଶୈଳର ମତ୍ତବାରଣ ସ୍ନାନ ନିମିତ୍ତ ସ୍ନାନବେଦୀରେ ବିରାଜମାନ ହୋଇ ଯେତେ ଜୀବ, ଅର୍ଥାତ ଜୀବ ଜଗତର ଶ୍ରେଷ୍ଠ ଜୀବ ମନୁଷ୍ୟକୁ ଦର୍ଶନ ଦେଇ ତ୍ରିତାପରୁ ମୁକ୍ତ କରିବା ନିମିତ୍ତ ଆଧ୍ୟାତ୍ମିକ ତାପ, ଆଧିଦୈବିକ ତାପ ଏବଂ ଆଧି ଭୌତିକ ତାପ, ଏହି ତ୍ରିତାପରୁ ମୁକ୍ତି ଦେବା ପାଇଁ ମହାପ୍ରଭୁ ଆଜି ସ୍ନାନବେଦୀରେ, ଆକୁ ସୂର୍ଯ୍ୟ ସ୍ନାନ କୁହାଯାଏ। ଏହି ସୂର୍ଯ୍ୟ ସ୍ନାନକୁ ଦର୍ଶନ କଲେ କୋଟି କୋଟି ଜନ୍ମର ପାପ ଧୌତ ହେଇଯାଏ, ଏହିପରି ବିଶ୍ୱାସ ଆମମାନଙ୍କର ରହିଅଛି। ଦେଖନ୍ତୁ, ମହାପ୍ରଭୁ ସ୍ନାନବେଦୀରେ ବର୍ତ୍ତମାନ ବସିଗଲେଣି, ସ୍ନାନ କରିବା ପାଇଁ ରହିଅଛନ୍ତି। ଏଇ ଯେଉଁ ସୁନାକୂପର ଜଳ ଅଧିବାସିତ ହୋଇ ପୂର୍ବରାତ୍ରିରୁ ରହିଅଛନ୍ତି, ଗୋଟିଏ ତାଟି ବନ୍ଧା ହୋଇଅଛି ଏବଂ ବ୍ରହ୍ମଚାରୀମାନେ ଏହି ଜଳକୁ ଆଣନ୍ତି। ଏହା ବାମଦେବ ସଂହିତାରେ ବର୍ଣ୍ଣନା କରାହୋଇଅଛି। ବ୍ରହ୍ମଚାରୀଙ୍କ ବିନା ଅନ୍ୟ କେହି ଏଇ ଜଳ କଳସୀକୁ ଧାରଣ କରି ଆଣିପାରିବେ ନାହିଁ। ବରଷ ସାରା ଏଇ ସୁନା କୂଅଟି ବନ୍ଦ ହୋଇଥାଏ ଏବଂ ତାର ମୁଖଟି ସମ୍ପୂର୍ଣ୍ଣ ଭାବରେ ରୁଦ୍ଧ କରାହେଇ ଗୋଟିଏ ମାତ୍ର ଜଳା ଥାଏ ସେଥିରେ। ଏହି ପୃଥିବୀର ଯେତେ ପବିତ୍ର ତୀର୍ଥ ଅଛନ୍ତି, ଗୋପନରେ ଏମାନେ ଆସି ଏହି ସୁନା କୂପରେ ବ୍ରହ୍ମଙ୍କର ସ୍ନାନ ନିମିତ୍ତ ପୂର୍ବରାତ୍ରିରୁ ଯେତେବେଳେ ଅଧିବାସ ହେବା ପୂର୍ବରୁ ଏହି ସ୍ନାନକୂପକୁ ଯେତେବେଳେ ଉଜୁଳା ଯାଏ, ତାପରେ ଜଳ ଗ୍ରହଣ କରାଯାଏ। ସୁନାକୂପର ଜଳକୁ ପ୍ରଥମେ ପରିଷ୍କାର କରି ମନ୍ତ୍ରରେ ତାକୁ ଶୋଧ କରାଯାଏ। ଏଇ ଯେଉଁ ମନ୍ତ୍ର ଶୋଧ ଜଳ, ୟାକୁ ବ୍ରହ୍ମଚାରୀମାନେ 108 ଗୋଟି କଳସରେ ଆଣି ରଖନ୍ତି। ୟାକୁ ଅଧିବାସିତ ଜଳ, ଅଧିବାସ ହୁଏ। ଅଧିବାସ ବୋଇଲେ କ'ଣ?
ଆଜି ମହାପ୍ରଭୁଙ୍କର ଜନ୍ମଦିନ। ଆଜି ମହାପ୍ରଭୁଙ୍କର ଜନ୍ମଦିନରେ ସ୍ନାନ କରିବାର ବିଧି କ'ଣ ଆମର କର୍ମକାଣ୍ଡରେ ରହିଛି, ଦୟାକରି ଆମର ଶ୍ରୋତା ବନ୍ଧୁମାନଙ୍କୁ ଟିକେ ଜଣାନ୍ତୁ।
ନାଇଁ, ଦେଖନ୍ତୁ, ସ୍ନାନ କରିବାର ଯେଉଁ ବିଧି କର୍ମକାଣ୍ଡରେ କୌଣସି ଶିଶୁ ଜନ୍ମ ହେଲେ ତାକୁ ସ୍ନାନ କରିବାର ବିଧି ହେଲା ଗୋଟେ ଲୌକିକ ବିଧି। ଏହାର ବୈଦିକ ବା କର୍ମକାଣ୍ଡୀୟ ବ୍ୟବସ୍ଥା କିଛି ନାହିଁ। କେବଳ ଜଗନ୍ନାଥଙ୍କର ଆଜି ଜନ୍ମଦିନ ବୋଲି ତାଙ୍କୁ ଆଣି ସର୍ବସାଧାରଣରେ ମଞ୍ଚ ସ୍ନାନ କରାହେଉଛି। କିନ୍ତୁ କର୍ମକାଣ୍ଡରେ ଆମର ଅନ୍ୟ ଦେବାଦେବୀ ଯେତେ ଅଛନ୍ତି, ପୂଜା ହେଉଛନ୍ତି, ଦୁର୍ଗା, କାଳୀ, ଗଣେଶ, କୃଷ୍ଣ, ରାମ, ଏମାନଙ୍କର ସବୁ ମଞ୍ଚ ସ୍ନାନ ନାହିଁ। କୌଣସି ଦେବାଦେବୀଙ୍କର ମଞ୍ଚ ସ୍ନାନ ନାହିଁ, କେବଳ ଜଗନ୍ନାଥଙ୍କର ହିଁ ମଞ୍ଚ ସ୍ନାନ ଅଛି। ଆଉ ଇଏ ସର୍ବତନ୍ତ୍ର ସ୍ୱତନ୍ତ୍ର ଦେବତା ହେତୁ ୟାଙ୍କ ପାଖରେ ସବୁ ଶାସ୍ତ୍ର କେବଳ ପରାସ୍ତ ହେଇକରି ଯାଆନ୍ତି।
ସ୍ନାନ କରିବାର ଯେଉଁ ବିଧାନ
ଗୋଟେ ଲୌକିକ ବିଧି,
ଅନ୍ୟ କୌଣସି ଜାଗାରେ ଦେଖାଯାଏ ନାହିଁ।
ନାହିଁ, ଏଇଟା ଗୋଟେ ଲୌକିକ ବିଧି। ପିଲାଟେ ଗାଧେ ଯେମିତି ଜନ୍ମ ହେଲା ମାତ୍ରେ ଓଟି ଭିତରେ ତାକୁ ଧାଇମାନେ ନେଇକରି ସଫାସୁତୁରା କରି ଗାଧେଇ ଦିଅନ୍ତି।
ସେଇଟା ହେଉଛି ଜନ୍ମଦିନର କଥା, ଯୋଉଦିନ ଜାତ ହେଲା। କିନ୍ତୁ ପ୍ରତିବର୍ଷର ଯୋଉ ଜନ୍ମଦିନ ପାଳନ କରାଯାଉଛି, ସେଦିନ ଗୋଟେ ପିଲାକୁ ଗାଧେଇ ଦବ ଏମିତି 108 ଗଡୁରୁ କି କେମିତି ଭଲ ଭାବରେ ଗାଧେଇବ, ଏ ବ୍ୟବସ୍ଥା ନାହିଁ।
ନାଇଁ, ଆମର ଘରେ ମଧ୍ୟ ପିଲାଟିର ଯୋଉଦିନ ଜନ୍ମଦିନ ପାଳନ କରାଯାଏ, ଗୋଟିଏ ବୁଢ଼ାଟିର ମଧ୍ୟ ସ୍ୱନକ୍ଷତ୍ର ଦିବସ ପାଳନ ହେଲେ ସେ ସକାଳୁ ଗାଧେଇକିରି ପବିତ୍ର ହେଇ ଚିତାଚେତନ କରି ଜଗନ୍ନାଥଙ୍କୁ ନୂତନ ବସ୍ତ୍ର ପିନ୍ଧି କୌଣସି ଦେବତାଙ୍କୁ ଯାଇକରି ଦର୍ଶନ କରେ।
ସ୍ୱନକ୍ଷତ୍ର ଦିବସ, ହେଲା ନିତ୍ୟ ସ୍ନାନ।
ଏଇଟା ହେଲା ନିତ୍ୟ ସ୍ନାନ ଏବଂ
ବିଶେଷ ସ୍ନାନ ବ୍ୟବସ୍ଥା ନାହିଁ।
ଏଇଟା ମହାପ୍ରଭୁଙ୍କର। କିନ୍ତୁ କର୍ମକାଣ୍ଡୀୟ ବ୍ୟବସ୍ଥାରେ ଜଗନ୍ନାଥ ମହାପ୍ରଭୁଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଦେବାଦେବୀଙ୍କର ପୂଜା ହୁଏ ନାହିଁ। ବର୍ତ୍ତମାନ ଓଡ଼ିଶାର ଆମର ଯିଏ ହେଉଛନ୍ତି ପ୍ରିୟ
ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କର ଦର୍ଶନ ଶେଷ କରି ଏବଂ ପୁରୀର ସାଂସଦ, ଅର୍ଥମନ୍ତ୍ରୀ ଏମାନେ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରି ଭକ୍ତମାନଙ୍କୁ ଅଭିବାଦନ ଜଣାଉଛନ୍ତି ଏବଂ ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ସେମାନେ ଆସି ମହାପ୍ରଭୁଙ୍କର ଏ ସ୍ନାନବେଦୀରେ ଦର୍ଶନ କରି ଭକ୍ତମାନଙ୍କୁ ଅଭିନନ୍ଦନ ଜଣାଉଛନ୍ତି, ଭକ୍ତମାନଙ୍କୁ ଅଭିବାଦନ ଜଣାଉଛନ୍ତି। ଏ ଗୋଟିଏ ପବିତ୍ର ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ରଙ୍କିଠାରୁ ରାଜା ପର୍ଯ୍ୟନ୍ତ ସମସ୍ତେ ମହାପ୍ରଭୁଙ୍କର ଦର୍ଶନର ବ୍ୟାକୁଳତା ରଖିଥାନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବ୍ୟାକୁଳତା ନେଇ ଏତେ ସକାଳୁ ମହାପ୍ରଭୁଙ୍କ ନିକଟରେ ଉପସ୍ଥିତ ଅଛନ୍ତି, ସ୍ନାନବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ତା ସହିତ ଅନେକ ପ୍ରଶାସନିକ ବ୍ୟବସ୍ଥାକୁ ତଦାରଖ କରିବାର ଆବଶ୍ୟକତା ରହିଛି। କାରଣ ଦିନକୁ ଦିନ ଶ୍ରୀକ୍ଷେତ୍ର ପୁରୀରେ ଭକ୍ତମାନଙ୍କର ସମାଗମ ଏତେ ଭରି ବଢ଼ିଯାଇଛି ଯେ ଯେତେବେଳେ ଆଶା କରାଯାଉଛି ଯେ 10 ବର୍ଷ ତଳେ ବା 15 ବର୍ଷ ତଳେ ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ଯେତିକି ଜନସମାଗମ ହେଉଥିଲା, ବର୍ତ୍ତମାନ ସାରା ବର୍ଷର ଏମିତି କୌଣସି ଗୋଟିଏ ଦିନ ନାହିଁ ଯେଉଁ ଦିନ ଶ୍ରୀକ୍ଷେତ୍ରରେ ଏତେ ସଂଖ୍ୟକ ଭକ୍ତ ନ ରହୁଛନ୍ତି। ତେଣୁ ଭକ୍ତମାନଙ୍କର ଆଜି ଆପଣ ଦେଖୁଛନ୍ତି ବଡ଼ଦାଣ୍ଡ ପରିପୂର୍ଣ୍ଣ, ସତେ ଯେମିତି ଗୋଟେ ଭ୍ରମ ସୃଷ୍ଟି ହେଉଛି ଆଜି ସତେ କି ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଯାଉଛି। ଭକ୍ତମାନଙ୍କର ସମାଗମ ଏବଂ ସେମାନଙ୍କର ଯାତାୟାତ ତଥା ଶ୍ରୀକ୍ଷେତ୍ର ରହଣିର ସୁବନ୍ଦୋବସ୍ତ ପାଇଁ ପ୍ରଶାସନ ତତ୍ପର ରହିଛି ଏବଂ ସରକାର ତତ୍ପର ରହିଛନ୍ତି। ଏହା ନିଶ୍ଚିତ ଭାବରେ ଏହା ସୂଚନା ଦେଉଛି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ବ୍ୟଗ୍ରତା ନେଇ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ସେସବୁ କାର୍ଯ୍ୟକୁ ତଦାରଖ କରିବା ସହିତ ଭକ୍ତମାନଙ୍କୁ ଅଭିବାଦନ ଜଣାଇଛନ୍ତି।